ସମ୍ବଲପୁରରୁ ଟ୍ରିଟମେଣ୍ଟ ପାଇଁ ଅଣାହେଇଥିଲା और ସେ ଏଠି ଟ୍ରିଟମେଣ୍ଟ ନେଉଥିଲା। ସେ ସମୟରେ ଯେଉଁ ଗାର୍ଡ଼ ଲାଗିଥିଲେ, ଆଜି ଖବର ମିଳିଲା କି ସେ ଗାର୍ଡ଼ ବଡ଼ା ସର୍ଚ୍ଚ ଅପରେସନ୍ ତା ପାଇଁ ଆମ ତରଫରୁ ଅଲରେଡ଼ି ଲଞ୍ଚ କରାଯାଇଛି और ଯେତେ ବି ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ପଏଣ୍ଟସକୁ ସିଲ୍ କରାଯାଇଛି। ଆମର ମଲ୍ଟିପଲ୍ ଟିମ୍ସ ଗଠନ କରିକି ଆମେ ଲଗାଇଛୁ, ସେ ତାକୁ ଖୋଜା ହେଉଛି और ଜଲ୍ଦି ମିଳିଯିବ ଆମକୁ ଉମ୍ମିଦ ଅଛି।
କେତେ ପୋଲିସ କର୍ମୀ ନିୟୋଜିତ ହେଇଛନ୍ତି ଇଏରେ?
ନାଇଁ, ଆମର ଚାରିଟା ବି ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ପଏଣ୍ଟକୁ ସିଲ୍ କରାଯାଇଛି।
ସେ କେମିତି ସଚେତନ କଲା ସେ ଗାର୍ଡ
ଜିଲ୍ଲାଗୁଡ଼ିକର ପାଇଁ କ'ଣ ଆଲର୍ଟ? ପେରିଫେରି ପାଖାପାଖି ଜିଲ୍ଲାଗୁଡ଼ିକ?
ଅଲରେଡ଼ି ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେମାନେ ବି ଆକ୍ଟିଭଲି ଖୋଜୁଛନ୍ତି ଯେଉଁ ଯେଉଁ ଜାଗାରେ। ଡିଟେଲ୍ସ ଏବେ ମୁଁ କହିପାରିବିନି, ଯେହେତୁ ଆମକୁ ଇନଫର୍ମେସନ୍ ନଥିଲା और ସେ ଟ୍ରିଟମେଣ୍ଟ ଏଠୁ ନେଉଥିଲା और ଟ୍ରିଟମେଣ୍ଟ ସମୟରେ ସେ ପଡ଼ିଛି।
ଗାର୍ଡ ଅନକନସିୟସ୍ ଥିଲେ କି କୌଣସି ଗାର୍ଡ?
ଯାହା ଜଣାପଡ଼ିଛି, ଗାର୍ଡ଼ ବର୍ତ୍ତମାନ କ୍ୟାଜୁଆଲିଟିରେ ଅଛି, जो କି ସେଠି ତା ଗାର୍ଡ଼ ଡ୍ୟୁଟିରେ ଥିଲା और ସେ ଅନକନସିୟସ୍ କଣ୍ଡିସନରେ ପାଇଯାଇଛି।
ସେ ଗାର୍ଡକୁ କ'ଣ ମାନେ ବେହୋସ କରିଦେଇଥିଲା, କେମିତି କ'ଣ?
ସେଇଟା ଏବେ ତ କହିଲେ ଜଣାପଡ଼ିବ। ସେ ବର୍ତ୍ତମାନ ସେ କହିବା ତାର ଏବେ ଷ୍ଟେଟମେଣ୍ଟ ନିଆଯାଇନି ଆଉ ସେ କ୍ୟାଜୁଆଲିଟିରେ ଅଛି ଯେହେତୁ।
ଜଣେ ଗାର୍ଡ ଥିଲେ ନା?
ନାଇଁ, ତା ପାଇଁ 14 ଗାର୍ଡ଼ ଦିଆଯାଇଥିଲା, ପରନ୍ତୁ ସେଠି କେତେ ଗାର୍ଡ଼ ଥିଲେ ସେଇଟା ଆମକୁ ଆଫ୍ଟର ଏନକ୍ୱାରି ହିଁ ଜଣାପଡ଼ିବ।
ସାର୍, କିଏ କିଏ ହେଲ୍ପ କରିଛନ୍ତି ତାଙ୍କୁ ଜାଣି ହେଉଛି ପ୍ରାଇମା ଫେସିରୁ?
ଇଏ ସବୁ ଏବେ ପ୍ରାଇମା ଫେସି କିଛି ଏଷ୍ଟାବ୍ଲିଶ ହେଇନି, ଜଣାପଡ଼ିଲେ ହିଁ ମୁଁ କହିପାରିବି।